ଶ୍ରୀମୟୀ ନୁହେଁ, ଅପରାଜିତାଙ୍କୁ ଟକ୍କର ଦେବେ ସୁଜାତା। ଏଥର ବି ହେବ ଆଇଏସ୍ ବନାମ ଆଇଏସ୍ ଲଢ଼େଇ। ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇବେ ପାଣ୍ଡିଆନଙ୍କ ପତ୍ନୀ। ରାଜଧାନୀରୁ ବିଜେଡି ଟିକେଟରେ ଲଢ଼ିବେ ସୁଜାତା। ଅପରାଜିତାଙ୍କୁ ମାତ୍ ଦେବା ପାଇଁ ଚାଲିଛି ରଣନୀତି। ଶ୍ରୀମୟୀ ନୁହେଁ, ଅପରାଜିତାଙ୍କ ବିରୁଦ୍ଧରେ ଲଢ଼ିବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଏଥର ମଧ୍ୟ ଆଇଏସ୍ ବନାମ ଆଇଏସ୍ ଲଢ଼େଇ ହେବ। ଶ୍ରୀମୟୀ ମିଶ୍ରଙ୍କୁ ନେଇ ବିଜେଡି ଏକ୍ସପେରିମେଣ୍ଟ କରୁଛି, ହେଲେ ଭରସା ପାଉନି। ତେଣୁ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇପାରନ୍ତି। ଏଥିପାଇଁ କୁଆଡ଼େ ବିଜେଡିର ଶୀର୍ଷ ସ୍ତରରୁ ବିଚାର ବିମର୍ଶ ଚାଲୁଛି। ଯଦି ସେ ଚାକିରି ଛାଡ଼ି ରାଜନୀତିକୁ ଆସନ୍ତି, ତେବେ ତାଙ୍କୁ ସମ୍ମାନଜନକ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପକ୍ଷରୁ ଟିକେଟ ମିଳିପାରେ। କାରଣ ସାରା ରାଜ୍ୟର ପାୱାର କରିଡର ଭୁବନେଶ୍ୱର ହୋଇଥିବା ବେଳେ ଏହି ଲୋକସଭା କ୍ଷେତ୍ରଟି ବର୍ତ୍ତମାନ ବିଜେପି କବ୍ଜାରେ ଅଛି। ବିଜେଡିର ଗଡ଼ ଥିବା ଭୁବନେଶ୍ୱର ଗତ ନିର୍ବାଚନରେ ବିଜେପି ହାତକୁ ଚାଲିଯାଇଛି। ରାଜ୍ୟର 21ଟି ଲୋକସଭା ଆସନରୁ ବିଜେଡି ସର୍ବାଧିକ ଆସନ ଜିତିଥିବା ବେଳେ ରାଜଧାନୀକୁ ଅକ୍ତିଆର କରିପାରିନି। ତେଣୁ ଅପରାଜିତାଙ୍କୁ ହରାଇବାକୁ ବିଜେଡି ଏଥର ପୁରା ଦମରେ ରଣନୀତି ପ୍ରସ୍ତୁତ କରୁଛି। ଅପରାଜିତାଙ୍କ ଭଳି ଟାଣୁଆ ନେତ୍ରୀଙ୍କୁ ଟକ୍କର ଦେବା ପାଇଁ ବିଜେଡି ନେତା ପାଉନଥିବା ବେଳେ ଶ୍ରୀମୟୀ ମିଶ୍ରଙ୍କୁ ଉପଯୁକ୍ତ ଭାବି ଆଗକୁ ଆଣିଥିଲା। ତେଣୁ ଦଳର ସାଧାରଣ ସମ୍ପାଦକ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡି ରାଜଧାନୀ ଭୁବନେଶ୍ୱର ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲା। ଅନ୍ୟପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କ୍ରମାଗତ ଭାବେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ଓ 5ଟି ସଚିବଙ୍କୁ ସିଧାସଳଖ ଶାଣିତ ଆକ୍ରମଣ କରିବାକୁ ବିଜେଡି ସହଜରେ ହଜମ କରିପାରୁନି। ଅପରାଜିତାଙ୍କୁ ଯେନେତେନ ପ୍ରକାରେ କ୍ଷମତା ରାଜନୀତିରୁ ଦୂରେଇ ରଖିବା ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରୁଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଗଣମାଧ୍ୟମରେ ଅପରାଜିତାଙ୍କ ସିଧାସଳଖ ନିୟମିତ ଶାଣିତ ସମାଲୋଚନା ପରେ ବିଜେଡି ଚିହିଁକି ଉଠିଛି। ଅପରାଜିତା ବିହାରର ଝିଅ ଓ ଭୁବନେଶ୍ୱର ବୋହୂ ହୋଇଥିବା ବେଳେ ଶ୍ରୀମୟୀ ବଲାଙ୍ଗୀର ଝିଅ ଓ ଭୁବନେଶ୍ୱର ବୋହୂ। ଅପରାଜିତା ଆଇଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି, ଆଉ ଶ୍ରୀମୟୀ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ତଥାପି ଶ୍ରୀମୟୀଙ୍କ ଲୋକପ୍ରିୟତା ସେତେଟା ନଥିବାରୁ ସେ ଯେ ଅପରାଜିତାଙ୍କୁ ମାତ୍ ଦେଇପାରିବେ, ତାହା ବିଜେଡି ଭରସା କରିପାରୁନି। ତେଣୁ ଟ୍ରାକ୍ ଚେଞ୍ଜ ମୁଡ୍ରେ ଶଙ୍ଖ ଦଳ। ବିଜେଡି ନିଜର ଭୋଟ ବ୍ୟାଙ୍କ ଭାବେ ମହିଳା ଏସ୍ଏଚଜି ଉପରେ ନିର୍ଭରଶୀଳ ଥିବାରୁ ସୁଜାତା ଏବେ ମିଶନ ଶକ୍ତିର ସଚିବ ଅଛନ୍ତି। ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଓ ସେମାନଙ୍କୁ ବିଜେଡିର ଭୋଟ ବ୍ୟାଙ୍କ କରିବାରେ ସୁଜାତାଙ୍କର ବେଶ ଯୋଗଦାନ ରହିଛି। ଅନ୍ୟପଟେ ଫେସବୁକରେ ସୁଜାତା ଆର୍ କାର୍ତ୍ତିକେୟନଙ୍କ ନାମରେ ଫ୍ୟାନ୍ କ୍ଲବ ଗ୍ରୁପ କରି ତାଙ୍କୁ କେବେଠାରୁ ପ୍ରମୋଟ ମଧ୍ୟ କରାଗଲାଣି। ବିଜେଡି ସମର୍ଥକମାନେ ସୁଜାତାଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟ ବୋଲି ଦାବି କଲେଣି। ନବୀନଙ୍କ ଉତ୍ତରାଧିକାରୀ ପାଇଁ ସୁଜାତା ହିଁ ଯୋଗ୍ୟ। ସେ କେନ୍ଦ୍ରାପଡ଼ାର ଝିଅ, ଉଚ୍ଚଶିକ୍ଷିତ ହୋଇ ଆଇଏସ୍ ପାଇଛନ୍ତି। ତେଣୁ ସୁଜାତା ହିଁ ଅପରାଜିତାଙ୍କୁ ଟକ୍କର ଦେଇ ପରାସ୍ତ କରିପାରିବେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, 1998 ମସିହାରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେଡି ଦଖଲରେ ରହିଥିଲା। 2019ରେ ଏହା ପ୍ରଥମ ଥର ପାଇଁ ବିଜେପି ହାତକୁ ଯାଇଛି। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପ୍ରାୟ 23,839 ଖଣ୍ଡ ଭୋଟ ବ୍ୟବଧାନରେ ଅପରାଜିତା ପରାଜିତ କରିଥିଲେ। Bureau report, Odisha vibe.